ବଲିଉଡକୁ ଘାରିଛି ଶନି ଦଶା। ଗୋଟିଏ ପରେ ଗୋଟିଏ ଫିଲ୍ମ ହେଉଛି ଫ୍ଲପ୍। ହଲ୍ ଆଡ଼କୁ ଦର୍ଶକଙ୍କୁ ଟାଣିବାକୁ ଆପଣାଉଛନ୍ତି ନୂଆ ତରିକା। ଦୃଶ୍ୟମ 2 ଟିକେଟର ରିହାତି ନେଇ କଲେ ଘୋଷଣା। ଅକ୍ଟୋବର 25ରେ ଟିକେଟ୍ ବୁକ୍ କଲେ ମିଳିବ ରିହାତି। ଏବେ ବଲିଉଡ ଚଳଚ୍ଚିତ୍ର ଦେଖିବାକୁ ମିଳୁଛି ଅଫର ଉପରେ ଅଫର। ବଲିଉଡ ଫିଲ୍ମ ଦେଖିବାକୁ ଟିକେଟ୍ ଉପରେ ମିଳୁଛି ନାଇଁ ନଥିବା ରିହାତି। ଆଉ ଏହି ରିହାତି ଦେଉଛନ୍ତି ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ ଆଉ କଳାକାର। କାରଣ ବଲିଉଡ ଫିଲ୍ମ ଦେଖିବାକୁ ଏବେ ନାକ ଟେକୁଛନ୍ତି ଦର୍ଶକ। ଗୋଟିଏ ପରେ ଗୋଟିଏ ଫିଲ୍ମକୁ ବୟକଟ୍ କରୁଥିବା ବେଳେ ଅନେକ ଫିଲ୍ମ ଭଲ ବ୍ୟବସାୟ କରିପାରୁନି। ଫଳରେ ଏବେ ଅଫରର ପନ୍ଥାକୁ ଆପଣାଇଛନ୍ତି ଫିଲ୍ମ ନିର୍ମାତା ଓ କଳାକାର। ଜାତୀୟ ସିନେମା ଦିବସରେ ଫିଲ୍ମ ଟିକେଟର ମୂଲ୍ୟ ରଖାଯାଇଥିଲା ମାତ୍ର 75 ଟଙ୍କା। ଆଉ ଏହି ସମୟରେ ରିଲିଜ୍ ହୋଇଥିବା ଫିଲ୍ମ ଭଲ ବ୍ୟବସାୟ ମଧ୍ୟ କରିଥିଲା। ପରେ ବଲିଉଡର ସେହେନଶାହ ଅମିତାଭ ବଚ୍ଚନ ତାଙ୍କ ଚଳଚ୍ଚିତ୍ର ଗୁଡ୍ ବାଇ ଟିକେଟରେ ମଧ୍ୟ ରିହାତି ଘୋଷଣା କରିଥିଲେ। ତାଙ୍କ ଜନ୍ମଦିନ ପାଇଁ ସେ ଟିକେଟର ମୂଲ୍ୟ 75 ଟଙ୍କା ଘୋଷଣା କରିଥିଲେ। ଆଉ ଏବେ ସିଂଘମ ଷ୍ଟାର ଅଜୟ ଦେବଗନଙ୍କ ଫିଲ୍ମ ଉପରେ ରିହାତି କରିଛନ୍ତି ନିର୍ଦ୍ଦେଶକ ଅଭିଷେକ। ନଭେମ୍ବର 18 ତାରିଖରେ ରିଲିଜ୍ ହେବ ଅଜୟ ଦେବଗନଙ୍କ ଫିଲ୍ମ ଦୃଶ୍ୟମ 2। ଅଭିଷେକ ପାଠକଙ୍କ ନିର୍ଦ୍ଦେଶିତ ଦୃଶ୍ୟମ 2 ଫିଲ୍ମର ଟିକେଟ୍ ଉପରେ ମିଳୁଛି ଡିସ୍କାଉଣ୍ଟ। ବଲିଉଡ ଅଭିନେତା ଅଜୟ ଦେବଗନଙ୍କ ଚଳଚ୍ଚିତ୍ର ଦୃଶ୍ୟମ 2015 ମସିହାରେ ରିଲିଜ୍ ହୋଇଥିଲା ଏବଂ ବକ୍ସ ଅଫିସରେ ସୁପର ହିଟ୍ ବି ହୋଇଥିଲା। ଏହି ଫିଲ୍ମରେ ଅଜୟଙ୍କ ବ୍ୟତୀତ ଅଭିନେତ୍ରୀ ତବୁ, ଶ୍ରିୟା ଶରଣ, ଇଶିତା ଦତ୍ତା, ମୃଣାଲ ଯାଦବ, ରଜତ କାପୁର ଏବଂ ରିଷଭ ଚଡ୍ଡା ପ୍ରମୁଖ ନଜର ଆସିଥିଲେ। ଏହି ଚଳଚ୍ଚିତ୍ରଟି ମାଲାୟାଲମ ସୁପରଷ୍ଟାର ମୋହନଲାଲଙ୍କ ଫିଲ୍ମ ଦୃଶ୍ୟମର ହିନ୍ଦୀ ରିମେକ୍ ଥିଲା। ଏବେ ଏହି ଫିଲ୍ମର ଦ୍ୱିତୀୟ ଭାଗ ଅର୍ଥାତ୍ ଫିଲ୍ମର ସିକ୍ୱେଲ ରିଲିଜ୍ ହେବାକୁ ଯାଉଛି। ଏହା ପୂର୍ବରୁ ମାଲାୟାଲମ ଫିଲ୍ମର ଅନ୍ୟ ପାର୍ଟ କିଛି ଦିନ ପୂର୍ବରୁ ରିଲିଜ୍ ହୋଇସାରିଛି, ଯାହାକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ଏହି ଫିଲ୍ମର ହିନ୍ଦୀ ସିକ୍ୱେଲ ନଭେମ୍ବର 18 ତାରିଖରେ ରିଲିଜ୍ ହେବ। ଏଥିରେ ଅକ୍ଷୟ ଖାନ୍ନା ନଜର ଆସିବେ। ଦୀପାବଳି ପାଇଁ ଏହି ଫିଲ୍ମର ଟିକେଟ୍ ଉପରେ ଏବେ ରିହାତି ଦିଆଯାଇଛି। ଦୀପାବଳିର ଅର୍ଥାତ୍ 24, 25 ତାରିଖରେ ଟିକେଟ୍ ଆଡ଼ଭାନ୍ସ ବୁକିଂ କଲେ 25% ରିହାତି ମିଳୁଛି। ଗତ 17 ତାରିଖରେ ରିଲିଜ୍ ହୋଇଥିବା ଦୃଶ୍ୟମର ଟ୍ରେଲରଟିକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଦୃଶ୍ୟମ 2 ରିଲିଜ୍ ହେବା ନେଇ ଘୋଷଣା ହେବା ପରଠାରୁ ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସିନେମା ଘରେ ଚଳଚ୍ଚିତ୍ରଟିକୁ କିଭଳି ରେସ୍ପନ୍ସ ମିଳୁଛି, ତାହା ଏବେ ଦେଖିବାର ଅଛି। ଫିଲ୍ମଟି ଭଲ ବିଜନେସ୍ କରିବ ବୋଲି ସିନେ ସମୀକ୍ଷକ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।